ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଆଜି ଖାସ୍ କଥାରେ ଖାସ୍ କଥାବାର୍ତ୍ତା କରିବା ପାଇଁ ମୋ ସହିତ ଅଛନ୍ତି ବିଜେଡି ବିଧାୟକ ରାଜ କିଶୋର ଦାସ। ଆପଣଙ୍କୁ ସ୍ୱାଗତ ସାର୍ ମୋ କାର୍ଯ୍ୟକ୍ରମକୁ।
ନମସ୍କାର।
ଆପଣ ଏବେ ବିଜେଡ଼ିରୁ ବିଧାୟକ ଅଛନ୍ତି। ୟା ପୂର୍ବରୁ ବିଜେପିରେ ବି ଥିଲେ, ବହୁତ ଟାଣୁଆ କର୍ମୀ ଏବଂ ନେତା ଥିଲେ ଆପଣ ବିଜେପିରେ। ତ ବିଜେପି ଛାଡ଼ିକି ଆପଣ ବିଜେଡ଼ିରେ ସାମିଲ ହେଲେ ଏବଂ ବିଧାୟକ ମଧ୍ୟ ହେଲେ। ଆପଣ ସନ୍ତୁଷ୍ଟ ଅଛନ୍ତି ଏ ଦଳରେ?
ନିଶ୍ଚିତ ଭାବେ। ଲମ୍ବା ସମୟ ଧରିକିରି ମୁଁ ଲଢ଼େଇ କରିଛି, ସଂଘର୍ଷ କରିଛି। ଆରମ୍ଭରୁ ତୃଣମୂଳ ସ୍ତରରୁ ସଂଘ କୁହନ୍ତୁ, ବିଦ୍ୟାର୍ଥୀ ପରିଷଦ କୁହନ୍ତୁ, ବନବାସୀ କଲ୍ୟାଣ ଆଶ୍ରମର କଥା କୁହନ୍ତୁ ଏବଂ ଶେଷରେ ବିଜେପି କଥା ବି କୁହନ୍ତୁ, ସବୁ କଥା ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, at the age of 8, ସେ ସମୟରେ ମୁଁ ମୋର ବଡ଼ ଭାଇ ସଂଘର ଶାଖାକୁ ଯାଉଥିଲେ, ପାଖରେ ଆମର ଶାଖା ଲାଗୁଥିଲା। ତ ସେ ସମୟରେ ତାଙ୍କ ସାଙ୍ଗରେ ମୁଁ ଶାଖା ଯିବା ଆରମ୍ଭ କରୁଥିଲି, ସଂଘର ଶାଖା। ଏବଂ ତାପରେ ମୁଁ ପଛକୁ ଚାହିଁ ନାହିଁ। ସଂଘ କଲି, ବିଜେପି କଲି, ବିଶ୍ୱ ହିନ୍ଦୁ ପରିଷଦ କଲି, ବିଦ୍ୟାର୍ଥୀ ପରିଷଦ କଲି, ସବୁ କଲି ଏବଂ ଶେଷରେ ବିଜେପି ବି କଲି। ବିଜେପି ବି ମୋତେ ଦାୟିତ୍ୱ ଦେଇଥିଲା, ପ୍ରାନ୍ତର ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ଭାବରେ ମୁଁ ଦାୟିତ୍ୱରେ ଥିଲି ଏବଂ କାମ କରୁଥିଲି। ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀ ଦାୟିତ୍ୱ, କେତେବେଳେ ମେମ୍ବରସିପ୍ ଇନଚାର୍ଜ ଓଡ଼ିଶାର, କେତେବେଳେ ଇଲେକ୍ସନ୍ ଇନଚାର୍ଜ ଓଡ଼ିଶାର, ଏମିତି ମୋତେ ଦାୟିତ୍ୱ ଦେଇଥିଲା ବିଜେପି ସେତେବେଳେ ଏବଂ ମୁଁ ସବୁ କାର୍ଯ୍ୟ ନିଷ୍ଠାର ସହ ନିର୍ବାହ କରୁଥିଲି। କିନ୍ତୁ ଶେଷରେ ଯେତେବେଳେ ଜିତିବାର ସମ୍ଭାବନା ଆସିଲା, ସେତେବେଳେ ଆମର ବଡ଼ ନେତା ଧର୍ମେନ୍ଦ୍ର ବାବୁ ଆମକୁ କେମିତି, ତାଙ୍କର ମୂଳରୁ ଇଚ୍ଛା ଥିଲା ଯେ ଇଏ ଆଗକୁ ନ ବଢ଼ୁ, ସେଥିପାଇଁ 2019ରେ ସେ ଚକ୍ରାନ୍ତ କଲେ। ଯେହେତୁ ପୁରା କ୍ଷମତାର ଅଧିକାରୀ ସିଏ ଥିଲେ, ଯାହାକୁ ଇଚ୍ଛା ହେଉଥିଲା ତାକୁ ଟିକେଟ୍ ଦେଉଥିଲେ, ଯାହାକୁ ଇଚ୍ଛା ନ ହେଉଥିଲା ତାର ଟିକେଟ୍ ସେ କାଟୁଥିଲେ। ସେଇ କ୍ରମରେ ସିଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ 121ଟା ସିଟ୍ ହେଇଗଲା, ମୋତେ ଟିକେଟ୍ ଦିଆଗଲା ନାହିଁ, ଘୋଷଣା ହେଲା ନାହିଁ। ଏବଂ ମୁଁ ଦେଖିଲି ଯେ ଆଉ ଅପେକ୍ଷା କଲେ ମୋତେ ବିଜେଡ଼ି ବି ଟିକେଟ୍ ମିଳିବ ନାହିଁ, ବିଜେପି ମିଳିବ ନାହିଁ। ଏତେ ବର୍ଷ ସଂଘର୍ଷ କଲା ପରେ ମୁଁ ଚାହିଁଲି ଲୋକଙ୍କର କାମ କରିବା ପାଇଁ ହେଲେ ବିଧାୟକଟେ ହେବା ଦରକାର ଅଛି। ଆମେ ସିଧାସଳଖ ଲୋକଙ୍କ କାମ କରିବା ପାଇଁ ଚାହୁଁଛେ। ତେଣୁ ଅଫର୍ ଆସିଲା, ମୁଁ ବିଜେଡ଼ି ଜଏନ୍ କଲି ଆଉ ବିଜେଡ଼ିର ବିଧାୟକ ବି ହେଲି। ଆଉ ଆଜିକା ଡେଟ୍ରେ ମୁଁ ଏଥିପାଇଁ ବହୁତ ଖୁସି ଯେ ମୁଁ ଯେଉଁ ଦଳରେ ଅଛି, ସେ ଦଳର ସଭାପତି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯେଉଁ ନବୀନ ପଟ୍ଟନାୟକଙ୍କର ଓଡ଼ିଶା କ'ଣ ଭାରତବର୍ଷରେ ତୁଳନା ନାହିଁ, number 1 chief minister in India.
କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟେ କଥା ଆପଣଙ୍କ ବିଷୟରେ ଚର୍ଚ୍ଚା ହୁଏ ଯେ ଆପଣ କ୍ଷମତା ପାଇଁ ଆପଣ ଆଇଡ଼ିଓଲୋଜି ସହିତ ସାଲିସ କରିଦେଲେ।
ନାଇଁ, ଆଇଡ଼ିଓଲୋଜି ମାନେ କ'ଣ?
ଆପଣ ଯେଉଁ ପାର୍ଟିରେ ଥିଲେ ତାକୁ କୁହାଯାଏ ପାର୍ଟି ୱିଥ୍ ଡିଫରେନ୍ସ।
ନାଇଁ, କିଛି ପାର୍ଟି ଉପରେ ଡିଫରେନ୍ସ ନାହିଁ। ଆଇଡ଼ିଓଲୋଜି ମାନେ ଲୋକଙ୍କର କାମ କରିବା। ଆମେ ଯେଉଁମାନେ ପାର୍ଟିରେ କାମ କରୁଥିଲା ବେଳେ ବି ଆମେ ଲୋକଙ୍କର କାମଟାକୁ ପ୍ରାଧାନ୍ୟ ଦେଉଥିଲୁ। ଗରିବ ଲୋକଙ୍କର କାମ, ସବୁ ଲୋକମାନଙ୍କର କାମ, ଯେଉଁମାନଙ୍କର କାମଟା ଲୋକ ଅପେକ୍ଷା କରିଛନ୍ତି ତାଙ୍କର କାମଟା ହଉ ବୋଲି, ଲୋକମାନଙ୍କ ସାଧାରଣ ଜନତାର କାମ। ତେଣୁ ସାଧାରଣ ଜନତାର କାମକୁ ଆମର ପ୍ରାୟୋରିଟି ଆମ ପାଇଁ ଥିଲା ସେତେବେଳେ। ତେଣୁ ବିଧାୟକ ହେଲେ ସେ ସୁଯୋଗ ମିଳିଲା ଲୋକଙ୍କର କାମ କରିବା ପାଇଁ। ଆଉ ମୁଁ ବିଧାୟକ ହେଲା ପରେ ମୁଁ ଅନେକ ବଡ଼ ବଡ଼ କାମ ଲୋକଙ୍କର କରିପାରିଛି। ସେଇଟା ମୁଁ ଭାବୁଛି ଯେ ବିଧାୟକ ଯଦି ହେଇପାରିନଥାନ୍ତି ତାହେଲେ ସେ କାମ ହେଇପାରିନଥାନ୍ତା। ଉଦାହରଣ ପ୍ରସଙ୍ଗ ମୁଁ କହିବି, ବାରିପଦା ଆର୍ବାନ୍ କୋଅପରେଟିଭ ବ୍ୟାଙ୍କ, ସେଟା ଲିକ୍ୱିଡେଟ୍ ହେଇଯାଇଥିଲା। କେସ୍ କୋର୍ଟରେ କେସ୍ ପେଣ୍ଡିଂ ଥିଲା। ଗୋଟେ ପଟରେ ଥିଲେ କିଛି ଡିପୋଜିଟର୍ସ, ଯେଉଁମାନେ ପଇସା ତାଙ୍କର ହାର୍ଡ ଆର୍ନ ମନିକୁ ଡିପୋଜିଟ୍ କରିଥିଲେ। 76,000 ଡିପୋଜିଟର୍ସ ସେମାନଙ୍କର ପଇସା ସେମାନେ ଫେରି ପାଉ ନଥିଲେ। ଏବଂ ମୁଁ ଇଣ୍ଟରଭେନ୍ କଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରେ ଯାଇକି ବୁଝେଇଲା ପରେ, ମୁଖ୍ୟମନ୍ତ୍ରୀ, 5T secretary ସମସ୍ତଙ୍କୁ ମୁଁ ବୁଝେଇଲା ପରେ ଏବଂ ସେମାନେ ଏ କଥାକୁ ଭରସା କଲେ ଏବଂ ବିଶ୍ୱାସ ମୋ ଉପରେ ରଖିଲେ ଏବଂ ଶେଷରେ ସେ ଫାଇଲ୍ ପ୍ରୋସେସ୍ ହେଲା ଏବଂ 76,000 ଡିପୋଜିଟର୍ସ ମାନଙ୍କର ପଇସା ସେମାନେ ଫେରି ପାଇଲେ, ନମ୍ବର 1। ନମ୍ବର 2 ହେଲା ଯେ ଆଦିବାସୀ ପିଲାମାନେ ଯେଉଁମାନେ କି MLE teachers ଥିଲେ, ବହୁଭାଷୀ ଶିକ୍ଷକ, ସେମାନଙ୍କର ସର୍ଭିସ୍ ବି ରେଗୁଲାରାଇଜ୍ ହେଇପାରୁନଥିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସ ଯାଇକି କହିଲି, ତାଙ୍କୁ କହିଲି ଯେ ଆମେ ଏ ଆଦିବାସୀ ଭାଇମାନଙ୍କର କାମ କରିବା ଦରକାର, କାରଣ ସରକାର ଚାହୁଁଛନ୍ତି ଯେ ଲୋକାଲ ଲାଙ୍ଗୁଏଜରେ ସେମାନଙ୍କର ପାଠଟା ପିଲାମାନେ ପଢ଼ନ୍ତୁ। ତେଣୁ ଏମାନେ ଲୋକାଲ ଲାଙ୍ଗୁଏଜରେ ପାଠ ପଢ଼ାଇବା ପାଇଁ ଏମାନଙ୍କର ଆପଏଣ୍ଟମେଣ୍ଟ ହେଇଛି, କିନ୍ତୁ ସର୍ଭିସଟା ରେଗୁଲାର ହେଇନି। ତେଣୁ ଏମାନେ ନିଜର କାମଟାକୁ ଠିକ୍ ଭାବରେ କେମିତି କରିପାରିବେ? ତେଣୁ 3328 ଜଣ MLE teachers ମାନଙ୍କର ସର୍ଭିସ ମଧ୍ୟ ରେଗୁଲାରାଇଜ ସରକାର କଲେ।
ଠିକ୍ ଅଛି, ଆପଣ ଆପଣ ବିଧାୟକ ହେଲା ପରେ ଲୋକଙ୍କର ଅନେକ କାମ କରିପାରୁଛନ୍ତି, ଆପଣ କରିବା ପାଇଁ ସହଜ ବି ହେଇଛି, ଠିକ୍ କଥା। କିନ୍ତୁ ଗୋଟେ ଜିନିଷ ହୁଏ, ଯେଉଁଟା ଚର୍ଚ୍ଚା ହୁଏ, ଅଭିଯୋଗ ହୁଏ ଯେ ବିଜୁ ଜନତା ଦଳରେ ଅନ୍ୟ ଦଳର ନେତା ଆସିବା ପରେ ଲୋକାଲ ଲିଡର ଯେଉଁମାନେ ବିଜେଡ଼ିର ଥିଲେ ସେମାନେ ଉପେକ୍ଷିତ ହେଉଛନ୍ତି। ସେଇ ଅସନ୍ତୁଷ୍ଟ ଗୋଟେ ଗୋଟେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେମିତି ମୁଁ ଆପଣଙ୍କୁ ମୂଳରୁ କହୁଥିଲି, ଆପଣ ବିଜେପିରେ ଥିଲେ, ବିଜେଡ଼ି ଆସିଲେ, ବିଧାୟକ ହେଲେ, ତ ତାଙ୍କର ମୂଳ ଯେଉଁ ସେଠି ନେତା ଥିଲେ, ସ୍ଥାନୀୟ ନେତା, ସେମାନେ ଉପେକ୍ଷିତ ହେଇଗଲେ। ଏଇଟା କେବଳ ଆପଣଙ୍କ କେସ୍ରେ ନୁହଁ, ଅନେକ ସ୍ଥାନରେ ଏମିତି ହେଇଛି, ଅନେକ ଦଳ ଛାଡ଼ିକି ଲୋକ ବିଜେଡ଼ିରେ ସାମିଲ ହେଉଛନ୍ତି। ଆକୁ ନେଇକି କ'ଣ କହିବେ ଆପଣ?
ମାନେ ମୁଁ ଲୋକାଲ ଲୋକ, ଦେଖନ୍ତୁ, ମୋର କନଷ୍ଟିଚୁଏନ୍ସି କଥା କହୁଛି, ଲୋକାଲ ଲୋକ କେହି ଉପେକ୍ଷିତ ହେଇଥିବାର ମୁଁ ଶୁଣିନି, ମୋର ନଲେଜକୁ ଆସିନାହିଁ।
ଲୋକାଲ ଲିଡର।
ଲୋକାଲ ଲିଡର, କାରଣ ଯେତେ ଲୋକାଲ ଲିଡର ଅଛନ୍ତି ସମସ୍ତେ ମୋ ସାଙ୍ଗରେ ଅଛନ୍ତି, ସମସ୍ତେ ମୋ ପାଇଁ କାମ କରୁଛନ୍ତି। ଏବଂ ତାର ପ୍ରମାଣ ହେଲା, ଯେତେବେଳେ ମୁଁ ପ୍ରଥମ ଇଲେକ୍ସନ୍ ଲଢ଼ିଲି 2019ରେ, ମୁଁ 7000 ପାଖାପାଖି ଭୋଟରେ ନିର୍ବାଚିତ ହେଇଥିଲି। 6700 କେତେ ଭୋଟରେ, ପାଖାପାଖି 7000 ଭୋଟରେ ନିର୍ବାଚିତ ହେଇଥିଲି। କିନ୍ତୁ ଲୋକାଲ ଲିଡର୍ସ ମାନେ ମୋତେ ହୋଲ୍ ହାର୍ଟେଡ଼ ସପୋର୍ଟ କରିବା କାରଣରୁ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, ସେଇଟା 30,000ରୁ ଉପରେ ଭୋଟରେ ମୁଁ ମୋର କନଷ୍ଟିଚୁଏନ୍ସିରେ ମୁଁ ଲିଡ୍ କରିଛି। ତାମାନେ ଲୋକାଲ ଲିଡର ସମସ୍ତେ ମୋତେ ସମର୍ଥନ କରିଛନ୍ତି ଆଉ ଭୋଟ ଦେଇଛନ୍ତି, ଭୋଟ ଦିଆ କରେଇଛନ୍ତି, କାମ କରିଛନ୍ତି ଆକ୍ଟିଭଲି, ଯେଉଁଥିପାଇଁ ଭୋଟ ହାର ମୋର ବଢ଼ିଲା। ତେଣୁ ଲୋକାଲ ଲିଡର, ମୋର କନଷ୍ଟିଚୁଏନ୍ସିରେ ତ କୌଣସି ଲୋକାଲ ଲିଡର ଉପେକ୍ଷିତ ହେଇଥିବାର ମୋର ନଲେଜରେ ନାହିଁ।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଜିନିଷ ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳରେ ଖାସ କରି ଯଦି କହିବା, ଆଗରୁ ମନ୍ତ୍ରୀ ଆଦେଶ ଦେଉଥିଲେ, ବିଧାୟକ କହୁଥିଲେ, ବାବୁମାନେ ମାନୁଥିଲେ। ବର୍ତ୍ତମାନ ଓଲଟା ହେଇଯାଇଛି ବୋଲି ଲୋକ କହୁଛନ୍ତି। ବର୍ତ୍ତମାନ ବାବୁମାନେ କହୁଛନ୍ତି, ତାଙ୍କ କଥା ବିଧାୟକ ଶୁଣୁଛନ୍ତି, ମନ୍ତ୍ରୀ ଶୁଣୁଛନ୍ତି। କଥାଟି ସତ?
ନା, ଭୁଲ କଥା। ଅଲ୍ଟିମେଟଲି ମନ୍ତ୍ରୀ ଡିସିସନ୍ ନିଅନ୍ତି। ଅଲ୍ଟିମେଟଲି ସରକାର ମାନେ ମନ୍ତ୍ରୀ, ସରକାର ଡିସିସନ୍ ନିଅନ୍ତି, ତାକୁ ଇମ୍ପ୍ଲିମେଣ୍ଟ ଅଫିସର ମାନେ କରନ୍ତି। ତେଣୁ ଏ ଯେଉଁ କଥାଟା ଚର୍ଚ୍ଚା ହେଉଛି ବୋଲି କହୁଛନ୍ତି, ଯେଉଁମାନେ ତା ଭିତରକୁ ପଶି ନାହାନ୍ତି ସେମାନେ କହୁଥିବେ, କିନ୍ତୁ ଆମେ ସରକାର ଭିତରେ ଅନେକ ପଶିଛୁ, ଆମେ ଜାଣିଛୁ ଯେ ମନ୍ତ୍ରୀ ଫାଇନାଲି ଅର୍ଡ଼ରଟା ନ କଲେ ଫାଇଲରେ ସେଟା ଫାଇନାଲ ଅର୍ଡ଼ର ହେବ ନାହିଁ। ତେଣୁ ମନ୍ତ୍ରୀଙ୍କ ସାଙ୍ଗରେ ଯଦି ସେକ୍ରେଟାରୀ ବି ଗୋଟେ ବିଷୟକୁ ଆଣିବା ପାଇଁ ଚାହୁଁଛନ୍ତି, ସେକ୍ରେଟାରୀ ଗୋଟେ ବିଷୟ କରିବା ପାଇଁ ଚାହୁଁଛନ୍ତି, ମନ୍ତ୍ରୀଙ୍କ ସାଙ୍ଗରେ ଡିସ୍କସନ୍ ନ କରି ସେ କ'ଣ କରିଦେବେ? କରିପାରିବେ ନାହିଁ ସରକାର। ତେଣୁ ମନ୍ତ୍ରୀ ଫାଇନାଲ ଅଥରିଟି, ମନ୍ତ୍ରୀ ହିଁ ସରକାର। ତେଣୁ ମନ୍ତ୍ରୀ ଚାହିଁଲେ ସବୁ କଥା ହେଇପାରିବ ଏବଂ ମନ୍ତ୍ରୀ ଏଠି ସର୍ବମାନ୍ୟ।
ତାହେଲେ 5Tର ଆବଶ୍ୟକତା କ'ଣ ପଡ଼ିଲା?
5T ଗୋଟେ ଅଲଗା ବିଷୟ ଅଛି। 5T ମାନେ
ବିଧାନସଭାରେ ଆପଣ ବି ବାଇଟ୍ ଦେଉଥିଲେ, ଆପଣ କହୁଥିଲେ ଏଇଟା 5T ଗୋଟେ ବିଭାଗ ନୁହଁ, ବଟ୍ ଏଇଟା ଗୋଟେ ଚିନ୍ତାଧାରା, ବିଜୁ ଜନତା ଦଳ ତରଫରୁ ଏମିତି କୁହାଯାଇଥିଲା। ଏ 5Tର ଆବଶ୍ୟକତାଟା କ'ଣ ପାଇଁ ପଡ଼ିଲା?
ନିଶ୍ଚିତ ଭାବେ କାମକୁ ଦେଖନ୍ତୁ, 5T ମାନେ କ'ଣ? 5T ମାନେ ଟ୍ରାନ୍ସପାରେନ୍ସି, 5T ମାନେ ଟିମ୍ ୱାର୍କ, ବୁଝିଲେ ନା? ତେଣୁ 5T ଦ୍ୱାରା କାମ କେମିତି ଭଲ ହେବ, ଶୀଘ୍ର ହେବ ସବୁ କାମ, ଏବଂ ନୂଆ ଟେକ୍ନୋଲୋଜିକୁ ଇମ୍ପ୍ଲିମେଣ୍ଟ କରିକିରି 5Tରେ କେମିତି ଯୋଡ଼ା ଯାଇପାରିବ, ଏସବୁ କଥା 5T ଭିତରେ ଅଛି। ତେଣୁ ନୂଆ ଟେକ୍ନୋଲୋଜି କଥା ଅଛି, ତ ନୂଆ ଟେକ୍ନୋଲୋଜିଟା କୁ ୟୁଜ୍ କରିବା, ତାକୁ ଇମ୍ପ୍ଲିମେଣ୍ଟ କରିବା, ତାକୁ କାମରେ ଲଗେଇବା କ'ଣ ଭୁଲ ଅଛି? ନାହିଁ। ଏବଂ 5T କାରଣରୁ ଯେଉଁ ନିଷ୍ପତ୍ତି ହେଉଛି, ତାକୁ ଟାଇମଲି ଫିନିଶ୍ କରିବା ପାଇଁ କୁହାଯାଉଛି ଏବଂ ସେଥିପାଇଁ ଟିମ୍ ୱାର୍କ ମଧ୍ୟ ହେଉଛି। ଏସବୁ କଥା ଯେଉଁ ଅଛି 5Tରେ, ଏଇଟା ଆପଣ ବି ଯେକୌଣସି କାମ ହେବ, 5Tକୁ ଉପଯୋଗ କଲେ ସେ କାମଟା ଭଲ ହେବ, ସୁରୁଖୁରୁରେ ହେବ, ଟାଇମଲି ହେବ, ଏ କଥା ସମସ୍ତେ ସ୍ୱୀକାର କରୁଛନ୍ତି।
ମୋର ଲାଷ୍ଟ କ୍ୱେଶ୍ଚନ୍ ଶ୍ରୀଯୁକ୍ତ ଦାସ, ଯେ କୁହାଯାଉଛି ଯେ ଏଇ ସରକାର ସମୟରେ ଗଣତନ୍ତ୍ର ଉପରେ ଅମଲାତନ୍ତ୍ର ହାବି ହେଇଯାଇଛି, ଆପଣ ମାନୁଛନ୍ତି ଏ କଥା?
ଆଦୌ ନୁହେଁ। ଗଣତନ୍ତ୍ର ଗଣତନ୍ତ୍ର ହେଲା, ଅମଲାତନ୍ତ୍ରଟା ଗଣତନ୍ତ୍ର ଉପରେ କେମିତି ହାବି ହେବ? ଚାନ୍ସ ନାହିଁ। ଗଣତନ୍ତ୍ରରେ ଏଠି ଆମ ସରକାରରେ ମୁଁ କହୁଛି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖିଆ। ତାଙ୍କ ଉପରେ କିଏ ଅଛି କି? ସେ ନିଷ୍ପତ୍ତି ଯାହା ଚାହିଁବେ ସେଇଟା ହେଉଛି କି ନାହିଁ? ନା।
ତାହେଲେ ଥାର୍ଡ ଫ୍ଲୋର କଥା କାହିଁକି ଆସୁଛି?
ଅଫିସର ମାନେ ଅଛନ୍ତି, ଥାର୍ଡ ଫ୍ଲୋର ମାନେ ଅଫିସର୍ସ ମାନେ ଅଛନ୍ତି। ସେମାନେ କାମଟାକୁ କରେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କାମଟା ଗତିଶୀଳ କରିବା ପାଇଁ। ତେଣୁ ଅଫିସର୍ସ ମାନେ ଅଛନ୍ତି, ଅଫିସର୍ସ ମାନଙ୍କୁ ତ ନେଇକରି କାମଟା ଆଗକୁ ବଢ଼ିବ ନା। ତେଣୁ ଅଫିସର ମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ କାମଟା କରିବା ପାଇଁ ଟିକେ ଚେଷ୍ଟା କରୁଛନ୍ତି, ଯତ୍ନବାନ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜ କିଶୋର ଦାସ, ଆମକୁ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇକି ନିଜର ମତାମତ ମଧ୍ୟ ଲେଖିବେ।